ରୁଟି ଉପମା ଖାଇ ବୋର୍ ହେଇଯାଇଥିବା ପିଲାମାନେ ଯଦି ମା ପାଖରେ ଟିକେ ଇଚ୍ଛା ପ୍ରକାଶ କରନ୍ତି ପାସ୍ତା ଖାଇବା ପାଇଁ, ମା ମନ କିଏ ଆଉ ସମ୍ଭାଳେ? ତେଣୁ ଆଜି ଝଟାପଟ ବାହାରିଗଲି ମୁଁ ପାସ୍ତା ବନେଇବା ପାଇଁ। ପିଲାମାନଙ୍କ ପାଇଁ ମସଲା ପାସ୍ତା ଆଜି ପରିବା ସବୁ ପକେଇକି ବନେଇବି ଭାବିଲି। ଫାଷ୍ଟ ମୁଁ କ'ଣ କଲି ନା, ପାଣି ଗରମ କରିନେଲି। ପାଣିରେ ମୁଁ ଟିକେ ପକେଇଦେଲି ରିଫାଇନ୍ ଅଏଲ୍। ଏମିତି କଲେ ପାସ୍ତା ଗୁଡ଼ାକ ଆଉ ଯାଉ ଯାଉ ହେଇ ପରସ୍ପର ଦେହରେ ଲାଖିଯିବନି। ତେଣୁ ମୁଁ ବର୍ତ୍ତମାନ ତାକୁ 10 ମିନିଟ୍ ପାଇଁ ଫୁଟେଇବା ପାଇଁ ଛାଡ଼ିଦେଲି। ଏବେ ମୁଁ ପରିବା କାଟି ନେଉଛି। ଫାଷ୍ଟ ମୁଁ ଗାଜର କାଟିନେଲି। ଯେତେବେଳେ ଆମେ ପାସ୍ତା କରିବା, ପିଲାମାନେ ତ ପ୍ରାୟ ପରିବା ଖାଇବାକୁ ଭଲ ପାଆନ୍ତିନି। ତେଣୁ ପରିବାକୁ ଯଦି ଟିକେ ଛୋଟ ଛୋଟ ଏକଦମ ଚୁନ ଚୁନ କରି କାଟିବା, ତାହେଲେ ତା'ର ଫ୍ଲେଭର୍ ବା ତା'ର ଟେଷ୍ଟ ଭଲ ଆସିବ ଏବଂ ପିଲାମାନେ ମଧ୍ୟ ଖୁସିରେ ଖାଇନେବେ। ମୁଁ ଗାଜର କାଟିନେଲି। ମୁଁ ତାପରେ ସିମଲା ମିର୍ଚ ବି କାଟିନେଲି। ମଟର ଛଡ଼େଇ ନେଉଛି। ତାପରେ ମୁଁ ଟମାଟୋ ଏଠି କାଟି ଦେଉଛି, ପିଆଜ ମଧ୍ୟ କାଟି ଦେଉଛି। ଯାହା ସବୁ ମୋର ଦରକାର ମୁଁ କାଟିନେଲି। ଏବେ ଲଙ୍କା ମଧ୍ୟ କାଟି ନେଇଥିଲି ଆଉ ଟିକେ ରସୁଣ ମଧ୍ୟ କାଟି ଦେଇଥିଲି। ଏବେ ମୁଁ ଦେଖିବି ମୋର ପାସ୍ତା ସିଝିଛି କି ନାହିଁ। ପାସ୍ତା ମୋର ଭଲ ଭାବେ ସିଝି ଯାଇଛି। ତାକୁ ମୁଁ କ'ଣ କରିବି ନା, ଟିକେ ଗୋଟେ ଜାଲିରେ ଛାଣିଦେବି। ଏମିତି କଲେ ତା'ର ପାଣି ସବୁ ନିଗିଡ଼ିଯାଏ ଆଉ ପାସ୍ତା ଭଲ ଶୁଖିଲା ଶୁଖିଲା, ଡ୍ରାଏ ଡ୍ରାଏ ହେଇକି ରୁହେ। ଏବେ ମୁଁ ଟିକେ କଡ଼ା ନେଲି। କଡ଼ାରେ ମୁଁ ଟିକେ ତେଲ ଗରମ କରିଦେଲି। ତେଲ ଅଳ୍ପ ଗରମ ହେଲେ ମୁଁ ତା ଦେହରେ ବଟର୍ ଗୋଟେ ଚାମଚ ଦେଇଦେବି। ବଟର୍ ଦେଲା ପରେ ମୁଁ ଏବେ ପ୍ରଥମେ ତା ଦେହରେ କ'ଣ କରିବି ନା, ପିଆଜ ପକାଇଦେବି। ପିଆଜ ଟିକେ ଅଳ୍ପ ଟ୍ରାନ୍ସପାରେଣ୍ଟ ହେଲା ପରେ ମୁଁ ତା ଦେହରେ କଞ୍ଚା ଲଙ୍କା ଆଉ ରସୁଣ ଦେଇଦେବି। ଭଲ ଭାବେ ଟିକେ ଭାଜି ନେବି। ଗୋଟେ ମିନିଟ୍ଠୁ ବି କମ୍, 10 ସେକେଣ୍ଡ ଖଣ୍ଡେ ଭଲ ଭାବେ ଭାଜି ନେବି। ଏବେ ମୁଁ ଟମାଟୋ ଦେଇଦେବି। ଟମାଟୋକୁ ଆଉ ଟିକେ ଲୁଣ ପକାଇକି ତାକୁ ମଧ୍ୟ ଆଉ ଗୋଟେ ମିନିଟ୍ ପାଇଁ ଭାଜି ନେବି। ମୋର ଟମାଟୋ ଟିକେ ଭଲ ଭାବେ ଭାଜି ହେଇଗଲେ ମୁଁ ଏବେ ସବୁ ପରିବା ଦେଇଦେବି। ଯାହା ସବୁ ମୁଁ କାଟିକି ରଖିଥିଲି, ସିମଲା ମିର୍ଚ, ଗାଜର ଆଉ ମଟର ସବୁ ଦେଇକି ମୁଁ ଭଲ ଭାବେ ଆଉ ଟିକେ ଗୋଟେ ମିନିଟ୍ ପାଇଁ ଭାଜି ନେବି। ଭାଜି ହେଇଗଲେ ମୁଁ ଏବେ ୟାକୁ ଘୋଡ଼େଇକି ଛାଡ଼ିଦେବି ଆଉ 2 ମିନିଟ୍। ଟିକେ ମୋର ପରିବା ନରମ ହୋଇ ଆସିଲେ ମୁଁ ଏଇ ସମୟରେ କ'ଣ କରିବି ନା, ଆ ଦେହରେ ମସଲା ଦେଇଦେବି। ଟିକେ ପାସ୍ତା ମସଲା ଦେଇଦେବି। ପାସ୍ତା ମସଲା ଦେଇଦେଲେ ଆର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଟମାଟୋ କେଚପ୍ ମଧ୍ୟ ଦେବି। ଆଉ କିଛି ଅଲଗା ମସଲା ଦେବା ଦରକାର ନାହିଁ। ଖାଲି ପାସ୍ତା ମସଲା ଆଉ ଟମାଟୋ କେଚପ୍ ଦେଇଦେଲେ ଆର ଫ୍ଲେଭର୍ ବହୁତ ହି ଭଲ ଆସିବ। ଏବେ ମୁଁ ସବୁ ପାସ୍ତା ଯେଉଁ ଛାଣିକି ରଖିଥିଲି ତାକୁ ପକାଇଦେବି। ବର୍ତ୍ତମାନ ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ଭଲ ଭାବେ ଭାଜିଦେବି। ଏବେ ଯଦି ଅଳ୍ପ ଟେଷ୍ଟ ପାଇଁ ଆମେ ଲୁଣ ଦେବା, ନହେଲେ ଯେଉଁ ପାସ୍ତା ମସଲାରେ ବି ଟିକେ ଲୁଣ ଥାଏ, ତେଣୁ ଦରକାର ପଡ଼ିବନି। ତେଣୁ ଆମେ ଆଉ ଟମାଟୋ ସସ୍ ପରେ ନ ଦେଇକି ଏମିତି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ତାକୁ ଗୋଟେ ମିନିଟ୍ ଭାଜି ନେବା। ଦେଖନ୍ତୁ, ମୋର ପୁରା ମସଲା ପାସ୍ତା ବନିକି ରେଡ଼ି। ଏବେ ପିଲାମାନଙ୍କୁ ଚାଖିବା ପାଇଁ ଦେବି।